ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ 2025-26 ଶିକ୍ଷାବର୍ଷଠାରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଉପଲବ୍ଧ ଶ୍ରେଣୀଗୃହରେ ଶିଶୁ ବାଟିକା ଶ୍ରେଣୀ ଖୋଲାଯିବ ଓ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନେ ଉକ୍ତ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପର୍ଯ୍ୟାୟକ୍ରମେ ଆବଶ୍ୟକ ଶ୍ରେଣୀଗୃହ ଓ ନିର୍ମାଣ, ଶିକ୍ଷକ ନିୟୋଜନ କରିବାର ପ୍ରସ୍ତାବ ମଧ୍ୟ ରହିଛି। ଶିକ୍ଷକ ନିୟୋଜନ ପାଇଁ ପ୍ରସ୍ତାବ ରଖାଯାଇଛି। ବାଲବାଟିକା ପାଇଁ ଗଣଶିକ୍ଷା ମନ୍ତ୍ରୀ ବଡ଼ ଖବର ଆସିଛି, ଯାହାକି ପ୍ରଶ୍ନ ଥିଲା କିପରି ଏହି କାର୍ଯ୍ୟକୁ ପରିଚାଳନା କରାଯିବ। ସେହି ପ୍ରସଙ୍ଗରେ ବିଧାନସଭାରେ କହୁ କହୁ କହିଛନ୍ତି, ଶିକ୍ଷକ ନିୟୋଜନ ଓ ଶ୍ରେଣୀଗୃହ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଛି ବା ପ୍ରସ୍ତାବ ରହିଛି। ଏପଟେ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଛନ୍ତି, ପ୍ରଶାସନିକ ଅନୁମୋଦନ ନିମନ୍ତେ ଚଳିତ ଆର୍ଥିକ ବର୍ଷରେ ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀ ଓ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ନିର୍ମାଣ, ମରାମତି ଓ ନବୀକରଣ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ 14ଟି ପ୍ରସ୍ତାବ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ହସ୍ତଗତ ହୋଇଛି। ଏ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସଂଲଗ୍ନ କରାଯାଇଛି। ପ୍ରଶ୍ନ ଥିଲା, ବିଇଓ ଏବଂ ଡିଓ କାର୍ଯ୍ୟାଳୟର ନବୀକରଣ ବା ମରାମତି କାର୍ଯ୍ୟ ପାଇଁ କ'ଣ କରାଯାଉଛି? ନିତ୍ୟାନନ୍ଦ ଗଣ୍ଡ ପୁଣି କହିଛନ୍ତି, ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତି ଏକ ନିରନ୍ତର ପ୍ରକ୍ରିୟା। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ମାଧ୍ୟମରେ ଚୟନ କରାଯାଇ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପ୍ରଦାନ କରାଯାଇଥାଏ। ସରକାର ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକତାକୁ ଅନୁଧ୍ୟାନ କରି ଆବଶ୍ୟକ ଶିକ୍ଷକ ମଧ୍ୟ ଯୋଗାଇ ଦେଉଛନ୍ତି। ଅଭିକି ବିଶ୍ୱାଳଙ୍କ ପ୍ରଶ୍ନ ଥିଲା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ, ନୂତନ ଭାବେ ନିୟୋଜିତ ପ୍ରାଥମିକ ଶିକ୍ଷକମାନଙ୍କୁ ମାସିକ କେତେ ବେତନ ପ୍ରଦାନ କରାଯାଉଛି ପ୍ରକାଶ କରନ୍ତୁ, ସେମାନଙ୍କୁ କେବେ ନିୟମିତ କରାଯିବ ସେ କଥା ପ୍ରଶ୍ନ ପଚାରିଥିଲେ। ସେହିପରି ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନଙ୍କର ବଦଳି ବିଜ୍ଞପ୍ତି ସଂଖ୍ୟା, ଯେଉଁଟାକି 2018 2023 ନିୟମ ଅନୁଯାୟୀ କରାଯାଉଅଛି, ଉତ୍ତର ଆସିଥିଲା। ପ୍ରାଥମିକ ସ୍ତରରେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ ନବନିୟୋଜିତ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନେ 16,000 ଟଙ୍କା ପାରିଶ୍ରମିକ ପାଉଛନ୍ତି। 3 ବର୍ଷ ନିରବିଚ୍ଛିନ୍ନ ଓ ସନ୍ତୋଷଜନକ କାର୍ଯ୍ୟ କଲା ପରେ କନିଷ୍ଠ ଶିକ୍ଷକ ଭାବେ 20,000 ଟଙ୍କା, ପୁନଶ୍ଚ କନିଷ୍ଠ ଶିକ୍ଷକ ଭାବେ 3 ବର୍ଷ ନିରବିଚ୍ଛିନ୍ନ ଭାବେ ସନ୍ତୋଷଜନକ କାର୍ଯ୍ୟ କଲା ପରେ ନିୟମିତ ଶିକ୍ଷକର ମାନ୍ୟତା ପାଇ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବେତନ ହାରରେ ବେତନ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ଉପଲବ୍ଧ ହେଉଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. The RTI records bearing the final in favor of 1305 high schools to receive grant in aid under GI. The RTI records bearing the final recommendation in favor of 1305 high schools to receive grant in aid under GIA Order 1994 by the Director Secondary Education to the comment given in letter dated 31/1/4 prior to 5/2/4 has been accepted in the judgment of the High Court and direction has been given for granting aid under 1994. ତ 1305 ହାଇସ୍କୁଲ ଯେଉଁମାନେ ବ୍ଲକ୍ ଗ୍ରାଣ୍ଟରେ ଥିଲେ, ସେମାନଙ୍କର 1994 ରୁଲ୍ ଅନୁସାରେ ଦେବା ପାଇଁ କୁହାଯାଇଥିଲା। 31/1/2004ରେ ରେକମେଣ୍ଡେସନ୍ କରାଯାଇଥିଲା। ପ୍ରାୟର ଟୁ 5/2/4, ପ୍ରାୟର ଟୁ 5/2/4 ଯେଉଁମାନେ ଅଛନ୍ତି ସେମାନଙ୍କର ଆସିଥିଲା। ଆଉ ଦେଖିବେ, ଗ୍ରାଣ୍ଟ ଇନ୍ ଏଡ୍ ଯେଉଁ ହାଇକୋର୍ଟରେ କେସ୍ ଚାଲିଥିଲା, ସେଗୁଡ଼ାକ ଆକ୍ସେପ୍ଟ ହେଇଯାଇଛି 1305ଟି। ଦେଖିବା କ'ଣ ରହିଛି 1305ଟି ଲିଷ୍ଟ। ଦେଖିପାରିବେ, ଏଇ ରହିଛି 1305ଟି ଲିଷ୍ଟ ବିଭିନ୍ନ ଡିଷ୍ଟ୍ରିକ୍ଟର। ଦେଖିପାରୁଛନ୍ତି, ଇଏ ପୁରା 1305 ଜଣଙ୍କର। ଅବଶ୍ୟ କିଛି ବାକି ରହିଛି, ଏଇଟା ପାର୍ଟ 1 ରହିଛି। ଏଷ୍ଟାବ୍ଲିଶମେଣ୍ଟ ଦେଖିପାରୁଥିବେ, 2002, 1995, ଏମିତି ଥିଲା ଇଏ ଲିଷ୍ଟଟି, ଯେଉଁମାନେ କି ହାଇକୋର୍ଟରେ କେସ୍କୁ ଜିତିଛନ୍ତି ଏବଂ ସେମାନଙ୍କର ଖୁବ୍ ଶୀଘ୍ର ହେବାକୁ ଯାଉଛି 1994 ଗ୍ରାଣ୍ଟ ଇନ୍ ଏଡ୍। ଆପଣମାନେ ଜାଣିଥିବେ, ଅବିକଳ ସରକାରଙ୍କର ଦରମା, କିନ୍ତୁ କେବଳ HRAକୁ ଛାଡ଼ିଲେ NPS ମଧ୍ୟ, ତାଙ୍କର OPS ମଧ୍ୟ ରହିଛି। ତ ଏମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବର୍ଦ୍ଧିତ ଦରମା ସହିତ ସମସ୍ତ ପ୍ରକାର ସୁବିଧା, ଯାହାକି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏ ରହିଛି list of HS for GIA। ପୁରୁଣା ନଥିପତ୍ର ବିଶ୍ୱାସ କରି ହେଉନାହିଁ। ଯେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା, RTI ମାଧ୍ୟମରେ ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ପେଜ୍ 1ରୁ ଆରମ୍ଭ କରି ଦେଖିପାରୁଥିବେ, 1305ଟି ସ୍କୁଲକୁ ଦିଆଯାଇଛି।
କିନ୍ତୁ ଏଥିରେ କିଛି ମଧ୍ୟ ବାଦ ପଡ଼ିଯିବେ, ଯେଉଁମାନେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ରେକମେଣ୍ଡେସନ୍ ହେଇନଥିଲା। ପେଜ୍ 25 ପର୍ଯ୍ୟନ୍ତ ରହିଛି ଏବଂ ଏହାର ପରବର୍ତ୍ତୀ ପେଜ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତ ଏଇ ଲିଷ୍ଟଟି ମଧ୍ୟ ଆପଣଙ୍କର ହସ୍ତଗତ ହେଇପାରିବ, ଯଦି ଆପଣ କମେଣ୍ଟ କରିବେ ହ୍ୱାଟ୍ସଆପ୍ ନମ୍ବର କମେଣ୍ଟ ବକ୍ସରେ, ତ ଆପଣମାନଙ୍କ ପାଇଁ ଏହା ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 5381 19/3/25ରେ ଚିଠିଟି ଆସିଛି। କପି ଫରୱାର୍ଡ଼ ରହିଛି ଅଲ୍ DO, all ବିଓଙ୍କୁ। Taking necessary action as per Government in School and Mass Education Department letter number 7169 dated 7/3/25। 7/3/25 ଅନୁସାରେ ନେସେସରି ଆକ୍ସନ୍ ନେବା ପାଇଁ କୁହାଯାଇଛି। 7/3/25ର 7169 ଚିଠି ନମ୍ବର ଶାଳିନୀ ପଣ୍ଡିତଙ୍କ ପାଖରୁ ଆସିଥିଲା, ଯାହାକି କମିଶନର କମ୍ ସେକ୍ରେଟାରୀଙ୍କ ପାଖରୁ ଆସିଥିଲା, ଅଲ୍ ଡାଇରେକ୍ଟରଙ୍କୁ ଥିଲା SME department. Regarding compliance of the order passed by Honorable Supreme Court of India in SLP, civil appeal, contempt petition ମାନଙ୍କରେ ଯେଉଁଗୁଡ଼ିକ କେସ୍ ରହିଛି, ସେ SLP case ଗୁଡ଼ିକର କମ୍ପ୍ଲିଆନ୍ସ କରିବା ପାଇଁ କୁହାଯାଇଛି। In inviting a reference on the subjects mentioned above, it is to inform you that the Honorable Apex Court had dismissed କରିଛନ୍ତି SLP, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଇଲ୍ କରିଥିଲେ ଭେରିୟସ୍ କେସେସ୍ ମାନଙ୍କରେ ଡିଫରେଣ୍ଟ ପଏଣ୍ଟ ଅଫ୍ ଟାଇମ୍ରେ। Thereby Honorable Single Bench, Division Bench of orders of the High Court ମଧ୍ୟ କ'ଣ ହେଇଛି ନା ଇମ୍ପ୍ଲିମେଣ୍ଟେଡ୍ ବାଇ ଷ୍ଟେଟ୍ ଅଥରିଟି ମାନଙ୍କ ଦ୍ୱାରା ଇମ୍ପ୍ଲିମେଣ୍ଟ ହେଇଛି। କିନ୍ତୁ କ'ଣ ହେଉଛି, ଦୃଷ୍ଟିଗୋଚର ହେଉଛି, but it is come to the notice of the department that some cases such orders may have remained unimplemented. ସେଗୁଡ଼ିକ ଇମ୍ପ୍ଲିମେଣ୍ଟ ହେଉନି, ଯେଉଁଥିପାଇଁ it is felt necessary to review such cases at your level and also issue instruction accordingly to your subordinate offices to locate such cases and take adequate steps at your level to comply the same and send consolidated information with the present status of each such case to the department within 15 days. ତ ଏହାକୁ ପର୍ସନାଲି ନିଜ ନିଜ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାଯାଇଛି ଏବଂ ତାର ରିପୋର୍ଟ ମଧ୍ୟ ଦେବା ପାଇଁ କୁହାଯାଇଛି 15 ଡେଜ୍ ମଧ୍ୟରେ। ତ ଏହା ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ, ଅଲ୍ ଡିଓଙ୍କୁ ମଧ୍ୟ ଚିଠିଟି ରହିଛି। ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ମଧ୍ୟ ତାହାକୁ ପଠାଇ ସାରିଛନ୍ତି। ତ ଏଥିରୁ ଯାହା ଜଣାପଡ଼ୁଛି, କେସ୍କୁ ଗୁରୁତ୍ୱର ସହ ନେଉଛନ୍ତି ଏ ସରକାର। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଖବର। ଏ ପଦୋନ୍ନତି ପାଇଁ ମଧ୍ୟ ଏହା ଏକ ଶୁଭ ସୂଚନା। ଖୁବ୍ ଶୀଘ୍ର ତୁଟିବ ଅଡ଼ୁଆ। ଦେଖିବା ପରବର୍ତ୍ତୀ।